କରଞ୍ଜିଆ ପୋଲିସକୁ ବଡ଼ ସଫଳତା, ବିପୁଳ ପରିମାଣରେ ବାଣ ଜବତ। ବାଣର ଆନୁମାନିକ ମୂଲ୍ୟ 9ରୁ 10 ଲକ୍ଷ। ଆଗକୁ ଆସୁଛି ଦୀପାବଳି, ସେଥିପାଇଁ ଧୀରେ ଧୀରେ ଚଳଚଞ୍ଚଳ ହେଉଛି ଗାଁଠୁ ସହର। ଆଲୋକର ପର୍ବ ଦୀପାବଳିକୁ ଆନନ୍ଦ ଉଲ୍ଲାସରେ ପାଳନ କରନ୍ତି ଲୋକେ। ବିଭିନ୍ନ ପ୍ରକାରର ଆଲୋକମାଳାରେ ଘରକୁ ସଜ୍ଜିତ କରିବା ସହିତ ବିଶେଷ କରି ବାଣ ଫୁଟାଇ ଖୁସି ମନାନ୍ତି ଲୋକେ। ଏହାକୁ ଦୃଷ୍ଟିରେ ରଖି ବାଣ ବ୍ୟବସାୟୀମାନେ ବାଣ ଗଚ୍ଛିତ କଲେଣି। ତେବେ ଗତକାଲି ରାତିରେ କରଞ୍ଜିଆ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଏକ ବେଆଇନ ବାଣ ଗୋଦାମରେ ଚଢ଼ାଉ କରିଥିଲା ଏବଂ ଏଠାରୁ ବେଆଇନ ଗଚ୍ଛିତ ବିପୁଳ ପରିମାଣର ବାଣ ଜବତ କରିଥିଲା, ଯାହାର ଆନୁମାନିକ ମୂଲ୍ୟ 9ରୁ 10 ଲକ୍ଷ ହେବ। ସମ୍ପୃକ୍ତ ବାଣ ବ୍ୟବସାୟୀଙ୍କର ଅନ୍ୟ ଗୋଦାମରେ ବିପୁଳ ପରିମାଣର ବାଣ ଗଚ୍ଛିତ ଥିବା ସନ୍ଦେହ କରୁଛି ପୋଲିସ ଏବଂ ବ୍ୟବସାୟୀଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି ପୋଲିସ। ମୟୂରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।